ନମସ୍କାର friend, welcome back to my channel Sumanta Vlog। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ। ତ ଆଜି ଭିଡ଼ିଓଟି ବହୁତ ହି ବଢ଼ିଆ ଇମ୍ପୋର୍ଟାଣ୍ଟ ହେବାର ଅଛି, ଯାହାକି ଆମର ଭାରତର ମୁଖ୍ୟ ଖାଦ୍ୟ ଭାତ। ତ କ'ଣ କେମିତି ଭାଇ ଚାଷୀ କରୁଛନ୍ତି, ଏବେ ତ ଆମର ବର୍ଷା ଋତୁ ପହଞ୍ଚିଯାଇଛି, ତ କେମିତି ହଳ ହେବ, ତଳା ପଡ଼ିବ, କେର କ'ଣ ପ୍ରୋସେସିଂ ବା ପ୍ରଣାଳୀ ସେଇ ଯିବା, କ'ଣ କେମିତି ପ୍ରଣାଳୀରେ ଚାଷୀ ଭାଇମାନେ ଚାଷ କରୁଛନ୍ତି ବୁଝିବା, ଚାଲ ଦେଖିବା ଶିଖିବା। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ମୁଁ ପହଞ୍ଚାଇଛି ଆମର ଏଇ ବିଲରେ, ଟ୍ରାକ୍ଟର ହଳ କରୁଛି। ତ ହଳ କରିସାରିଲେ ତାକୁ ପଟାଳି କରାଯିବ, ତାପରେ ତଳା ବୁଣାଯିବ। ଦେଖିବ ଫ୍ରେଣ୍ଡସ୍, କେତେ ବଢ଼ିଆ କ'ଣ କେମିତି କାମ ହେବ। ତ ଆମ ଚାଷୀ ଭାଇ କରିବେ ସବୁ। ଏବେ ତ ହଳ ଚାଲିଛି, ପାଖାପାଖି ହଳ ହେଇ ସରି ଆସିଲାଣି। ତାପରେ ପଟାଳି କରାଯିବ, ମାନେ ସେ ମାଟି ଗୁଡ଼ାକୁ ତା ଉପରେ ତଳା ବୁଣାଯିବ, ଆମର ବିହନ ମାଟି ଗୁଡ଼ା ପୁରା ସମାନ କରାଯିବ, ପଟାଳି କରାଯିବ। ଦେଖିବ କାରିବ କାମ ହେବ। ଏବେ ହଳ ସରିଲା, ଏବେ ଆଉ କେଉଁ ଚାଷୀ ଭାଇ କ'ଣ ଯିବ ବିଲକୁ ଯାଉଛି ଏଇ।
ସେ ମାତାଲି ଗୁଣ୍ଠା।